ଆଜି ଆମେ ପିଲାମାନେ ଗଦ୍ୟର ତୃତୀୟ ପାଠଟି ପଢ଼ିବା, ଯାହାର ନାଁ ହେଉଛି ତିନି ତୁଣ୍ଡରେ। ଏଇଟା ଆମ ଓଡ଼ିଆର ଏକ ଅତି ଜଣାଶୁଣା ଲୋକବାଣୀ, ତିନି ତୁଣ୍ଡରେ ଛେଳି କୁକୁର। ଏଇ ଉକ୍ତିଟିକୁ ଅବଲମ୍ବନ କରି ଭୁବନେଶ୍ୱର ବେହେରା ଆମର ଏକ ଗଦ୍ୟ ରଚନା କରିଛନ୍ତି। ଏଥିରେ ଗଣତନ୍ତ୍ର ଶାସନର ବିଶେଷତାକୁ ବିଶ୍ଳେଷଣ କରାଯାଇଛି। ଏଇ ବିଷୟର ବିଷୟ ପରିଚୟ ହେଉଛି ଯେ ବର୍ତ୍ତମାନ ଯୁଗରେ ଗଣତନ୍ତ୍ର ନାଁରେ ଚାଲିଥିବା ରାଜନୀତି ସମ୍ପର୍କରେ ଆମେ ଗଦ୍ୟରେ ପଢ଼ିବା ବା ଆଲୋଚନା କରାଯାଇଛି। ଆଜିର ଜନତା ବ୍ୟକ୍ତିର ବା ନେତାମାନଙ୍କର ଅନ୍ତର୍ଶକ୍ତିକୁ ବା ଅନ୍ତର୍ନିହିତ ଗୁଣକୁ ଗୁରୁତ୍ୱ ନ ଦେଇ କେବଳ ତାର ବାହ୍ୟ ଚାକଚକ୍ୟରେ ମୁଗ୍ଧ ହୋଇ ବିପଦରେ ପଡ଼ୁଛନ୍ତି। ବର୍ତ୍ତମାନ ରାଜନୀତି କିଭଳି ଭାବରେ ବର୍ତ୍ତମାନର ମାନବ ଜୀବନକୁ ବ୍ୟସ୍ତ ବିବ୍ରତ କରିପକେଇଛି, ତାହା ହିଁ ଆମ ଗଳ୍ପର କଥାବସ୍ତୁ। ଏଇ ଯେଉଁ ଉକ୍ତିଟି ଆମର ଅଛି, ତିନି ତୁଣ୍ଡରେ ଛେଳି କୁକୁର, ଏହି ଉକ୍ତିଟି ଏକ କିମ୍ବଦନ୍ତୀ। ଅତି ସୁନ୍ଦର ଭାବରେ ଆମ ସାହିତ୍ୟରେ ଏ କିମ୍ବଦନ୍ତୀଟି ବିଶ୍ଳେଷଣ କରାଯାଇଛି। ଗୋଟିଏ ପୁରୋହିତ ଥିଲା ଏବଂ ସେ ଛେଳିଟିଏ ନେଇ ଯାଉଥିଲା। ଜଣେ ଉପହାରରେ ତାକୁ ଏ ଛେଳିଟି ଦେଇଥିଲେ। ହେଲେ ପୁରୋହିତ କାନ୍ଧରେ ଛେଳିକି ଧରି ଆଗକୁ ବଢ଼ୁଥାଏ, ତା ଘରକୁ ନେଇକି ଯିବ ଆଉ ସେ ଛେଳିକି ତା ସ୍ତ୍ରୀ ରାନ୍ଧିବ ଆଉ ସେ ଖାଇବ, ଏଇ ସ୍ୱପ୍ନ ତାର ଥିଲା। ହେଲେ କିଛି ଦୁଷ୍କୃତ ଯୁବକ ସେ ଛେଳିକୁ ଖାଇବା ପାଇଁ ପୁରୋହିତ ମନରେ ସନ୍ଦେହ ସୃଷ୍ଟି କଲେ। ଜଣେ ଜଣେ ହୋଇ ତା ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ଛେଳିଟିକୁ କୁକୁର ବୋଲି ସମ୍ବୋଧନ କଲେ। ପୁରୋହିତ ମନରେ ପ୍ରଥମେ ସନ୍ଦେହ ହେଇନଥିଲା। ସେ ପ୍ରଥମ ବ୍ୟକ୍ତିର କଥାକୁ ବିଶ୍ୱାସ କଲା ନାହିଁ। ଦ୍ୱିତୀୟ ଯୁବକଟି ମଧ୍ୟ ସେହିଭଳି ଛେଳିକୁ କୁକୁର କହି ବିଭିନ୍ନ ଅଭିନୟ କଲା। ପୁରୋହିତ ମନରେ ସନ୍ଦେହ ସୃଷ୍ଟି ହେଇଗଲା ଏବଂ ତୃତୀୟ ବ୍ୟକ୍ତିଟି ଛେଳିକୁ କୁକୁର ବୋଲି ପ୍ରମାଣିତ କରିବା ପାଇଁ ପୁରୋହିତକୁ ବିଭିନ୍ନ ଉଦାହରଣ ଦେଲା। ଆଉ ପୁରୋହିତ ସରଳ ନିରୀହ ବ୍ୟକ୍ତିଟି ଥିଲା, ତେଣୁ ଏ ତିନି ଯୁବକଙ୍କର ସେହି କଥାର ଛଳନାରେ ସେ ପଡ଼ିଗଲା ଏବଂ ଛେଳିଟିକୁ କୁକୁର ଭାବି ଛାଡ଼ିଦେଇ ଘରକୁ ପଳେଇଲା। ଏବଂ ଏ ତିନି ଯୁବକ ସେ ଛେଳିକୁ ନେଇ ଭୋଜି ଭାତ କରି ଭାରି ଆନନ୍ଦରେ ଦିନ କଟେଇଲେ ଆଉ ମନେ ମନେ ଖୁସି ହେଇଗଲେ ଯେ ସେ ସରଳ ନିରୀହ ପୁରୋହିତକୁ ଠକିବାରେ ସଫଳ ହେଇଗଲା। ତେଣୁ ଏ ଉକ୍ତିଟି ଆମ ଓଡ଼ିଆ ସମାଜରେ ରହିଯାଇଛି, ତିନି ତୁଣ୍ଡରେ ଛେଳି କୁକୁର। ଛେଳି କେବେ କୁକୁର ହେଇପାରିବନି ପିଲେ, ଛେଳି ଛେଳି ଏକା। କିନ୍ତୁ ଆଜିକାଲି ସମାଜରେ ଏସବୁ ଘଟୁଛି। ଆମେ ବିଭିନ୍ନ ମିଛ ତଥ୍ୟକୁ ବାରମ୍ବାର ଶୁଣିଲେ ତାକୁ ସତ ବୋଲି ମାନି ନେଉଛେ, ଆଉ ସେ ସତ ଆମ ପାଇଁ ପରବର୍ତ୍ତୀ ସମୟରେ ବିପଦ ସୃଷ୍ଟି କରୁଛି। ଇଏ ଆମର ବିଷୟ ପରିଚୟ ଥିଲା। ଏବେ ଆମେ ଲେଖକ ପରିଚୟ ପଢ଼ିବା। ତିନି ତୁଣ୍ଡରେ ଗଦ୍ୟର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତାଙ୍କ ପରିଚୟ ଏବେ ଆମେ ଜାଣିବା। ସେ ଥିଲେ ଜଣେ ଇଞ୍ଜିନିୟର, ଶିକ୍ଷାବିତ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ଅବସର ପରେ ସାହିତ୍ୟ ଚର୍ଚ୍ଚା ହିଁ ଥିଲା ତାଙ୍କ ଜୀବନର ମୁଖ୍ୟ କାର୍ଯ୍ୟ। ତାଙ୍କର ପ୍ରସିଦ୍ଧ ସାହିତ୍ୟ ଗୁଡ଼ିକ ହେଲା ଶୁଣ ପରିଖ, କଥା ଓ ଲତା, ପଶ୍ଚିମ ଆଫ୍ରିକାରେ ଢିଙ୍କି। ତେଣୁ ଏଇଭଳି ଅନେକ ସାହିତ୍ୟ ରଚନା କରି ସେ ଓଡ଼ିଆ ସାହିତ୍ୟରେ ଖ୍ୟାତି ଅର୍ଜନ କରିଛନ୍ତି। ଆଧୁନିକ ଯୁଗର ଜଣେ ଶ୍ରେଷ୍ଠ ପ୍ରାବନ୍ଧିକ ଭାବରେ ସେ ଭାରି ଜଣାଶୁଣା। ଶୁଣ ପରୀକ୍ଷ ପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। ତେଣୁ ଏଇଭଳି ଭାବରେ ଜଣେ ବିଶିଷ୍ଟ ଲେଖକଙ୍କର ସାହିତ୍ୟ ଆଜି ଆମେ ପଢ଼ିବା। ବର୍ତ୍ତମାନ ଗଦ୍ୟର କିଛି କଠିନ ଶବ୍ଦ ଆଲୋଚନା କରିବା। ଏ ଗଦ୍ୟରେ ବିଶେଷ କଠିନ ଶବ୍ଦ ନାହିଁ। କିଛି ଗାଉଁଲି ଶବ୍ଦ ବା କିଛି ଆଧୁନିକ ଶବ୍ଦର ବ୍ୟବହାର ହୋଇଛି, ସେଗୁଡ଼ିକର ଅର୍ଥ ଆମେ ଜାଣିବା। ପର୍ଯ୍ୟାଲୋଚନା, ବିଶେଷ ଆଲୋଚନା। ତାତ୍ତ୍ୱିକ, ତତ୍ତ୍ୱପୂର୍ଣ୍ଣ କଥା। ପୁଞ୍ଜିପତି, ଧନିକ ଗୋଷ୍ଠୀ। ଦୁଷ୍ପ୍ରାପ୍ୟ, ଯାହା କଷ୍ଟରେ ମିଳେ। ଆକାଶ କଇଁଆ, କଳ୍ପିତ ବସ୍ତୁ। ପ୍ରପାଗେଣ୍ଡା, ପ୍ରଚାର ବ୍ୟବସ୍ଥା। କୁତ୍ସା, ନିନ୍ଦା। ଯଜମାନ, ପୁରୋହିତ। ଅଗନା ଅଗ୍ନି, ଦୁର୍ଗମ। ବିଡ଼ମ୍ବନା, ଉପହାସ। ଏଇଭଳି କିଛି କଠିନ ଶବ୍ଦ ଅଛି। ଏ ଅର୍ଥ ଗୁଡ଼ିକ ଜାଣିଲେ ତୁମେ ଗଦ୍ୟ ପଢ଼ିଲା ବେଳେ ଗଦ୍ୟକୁ ବୁଝିପାରିବ। ଏବେ ଆମେ କଥାବସ୍ତୁ ଆଲୋଚନା କରିବା। ପ୍ରବନ୍ଧର କଥାବସ୍ତୁ ଆରମ୍ଭ ହେଇଛି ଗଣତନ୍ତ୍ରର ସଂଜ୍ଞାରୁ। ଗଣତନ୍ତ୍ରର ସଂଜ୍ଞା ହେଉଛି ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଏ ଗଣତନ୍ତ୍ର ଶାସନ କ୍ଷେତ୍ରରେ ଭାରତ ହେଉଛି ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ଶାସନକୁ ସୃଷ୍ଟିର ଶ୍ରେଷ୍ଠ ଶାସନ ବ୍ୟବସ୍ଥା କୁହାଯାଏ। ଗଣତନ୍ତ୍ର ଶାସନ ସମ୍ପର୍କରେ ଯଦି ବାସ୍ତବରେ ଆଲୋଚନା କରାଯାଏ, ଏ ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଛି। ପ୍ରଥମେ ଗ୍ରୀକରେ ଗଣତନ୍ତ୍ର ଆରମ୍ଭ ହୋଇଥିଲା, ଆଉ ଏହି ଗଣତନ୍ତ୍ରର ଇଂରାଜୀ ହେଉଛି ଡେମୋକ୍ରେସି। ଡେମୋ ଆଉ କ୍ରାଟସ୍, ଏ ଦୁଇଟି ଶବ୍ଦକୁ ନେଇ ଡେମୋକ୍ରେସିର ଜନ୍ମ ହେଇଛି। ଡେମୋ ଅର୍ଥ ଜନତା, କ୍ରାଟସ୍ ଅର୍ଥ ଶାସନ। ଜନତାଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ କହୁଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଶାସନ। କିନ୍ତୁ ଆଜି ଗଣତନ୍ତ୍ରର ସେ ସଂଜ୍ଞା ଆଉ ନାହିଁ। ଯେତେବେଳେ ପ୍ରାଚୀନ କାଳରେ ଆମ ଶାସନ ବ୍ୟବସ୍ଥା ରାଜତନ୍ତ୍ରରୁ ଆରମ୍ଭ ହୋଇଥିଲା, ଆଉ ସେତେବେଳେ ରାଜା ଓ ପ୍ରଜାର ସମ୍ପର୍କ ଥିଲା, ଜଣେ ହେଉଛି ପ୍ରଭୁ ଆଉ ଜଣେ ହେଉଛି ଭୃତ୍ୟ, ଏବଂ ଏକଛତ୍ରବାଦୀ ଶାସନ। ତାପରେ ରାଜତନ୍ତ୍ର ପରେ ପୃଥିବୀରେ ବିଭିନ୍ନ ସ୍ଥାନରେ ଏକଛତ୍ରବାଦୀ ଶାସନ ଦେଖିବାକୁ ମିଳିଲା, ଯେମିତିକି Hitler, Benito Mussolini, Germany, Italy ଇତ୍ୟାଦି ଦେଶରେ। ଏ ଏକଛତ୍ରବାଦୀ ଶାସନର ରାଜାର ଆଉ ପ୍ରଜାର ସମ୍ପର୍କ କିପରି ଥିଲା? ଜଣେ ହେଉଛି ଶୋଷକ, ଆଉ ଜଣେ ହେଉଛି ଶୋଷିତ। କିନ୍ତୁ ବାସ୍ତବରେ ଗଣତନ୍ତ୍ର ଶାସନରେ ଏସବୁ ବ୍ୟବସ୍ଥା ନାହିଁ। ପ୍ରଜା ଆଉ ରାଜା ବା ନାଗରିକ ଓ ଶାସକ କେହି କାହାର ପ୍ରଭୁ ବା ଭୃତ୍ୟ ନୁହନ୍ତି, କେହି କାହାର ଶୋଷକ ବା ଶୋଷିତ ନୁହନ୍ତି। ତେଣୁ ସମାଜରେ ଗଣତନ୍ତ୍ର ଶାସନକୁ ଶ୍ରେଷ୍ଠ ଶାସନର ମାନ୍ୟତା ମିଳେ। ବାସ୍ତବରେ ଇଏ ହେଉଛି ଜନସାଧାରଣଙ୍କର ନିଜେ ନିଜକୁ ଶାସନ କରିବାର ବ୍ୟବସ୍ଥା। ତେଣୁ ଏଇ ଗଣତନ୍ତ୍ରର ଯେଉଁ ବିଶେଷତା ରହିଛି, ତାହା ବର୍ତ୍ତମାନ ବଦଳି ଯାଇଛି। ଆଜି ଗଣତନ୍ତ୍ରରେ ସେ ବିଶେଷତା ଦେଖିବାକୁ ମିଳୁନାହିଁ। ଗଣତନ୍ତ୍ର ଶାସନର ବିଶେଷତା ହେଉଛି ପ୍ରଥମେ ସାମାଜିକ ନ୍ୟାୟ, ଦ୍ୱିତୀୟଟି ହେଉଛି ଅର୍ଥନୈତିକ ସମାନତା, ତୃତୀୟଟି ହେଉଛି ବ୍ୟକ୍ତିର ସ୍ୱାଧୀନତା ଏବଂ ସର୍ବଶ୍ରେଷ୍ଠ ହେଉଛି ନାଗରିକର ଅଧିକାର। ଏସବୁ ବିଶେଷତା ଯୋଗୁଁ ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନର ସମ୍ମାନ ପାଏ। ଏଠି କେହି ରାଜା କେହି ପ୍ରଜା ନୁହନ୍ତି, ଏଠି ସମସ୍ତେ ହେଉଛନ୍ତି ଦେଶବାସୀ, ସମସ୍ତେ ହେଉଛନ୍ତି ନାଗରିକ। ତେଣୁ ଏଇ ଯେଉଁ ଶାସନ ବ୍ୟବସ୍ଥା ବର୍ତ୍ତମାନ ଆମ ଦେଶରେ ଦେଖିବାକୁ ମିଳୁନାହିଁ। ଆଜି ଶାସନ ଗଣତନ୍ତ୍ରର ଚାଲିଛି, କିନ୍ତୁ ତାର ରୂପ ବଦଳି ଯାଇଛି। ଯେମିତିକି ସାମାଜିକ ନ୍ୟାୟ ନାଁରେ ଆଜି ବି ଆମ ଦେଶରେ ଧର୍ମ ନାଁରେ, ବିଭିନ୍ନ ଜାତି ପ୍ରଥା ନାଁରେ, ଛୁଆଁ ଅଛୁଆଁ ନାଁରେ ଅନେକ ଭେଦଭାବ ଦେଖିବାକୁ ମିଳୁଛି। ଲୋକଙ୍କୁ ସାମାଜିକ ନ୍ୟାୟ ମିଳୁନାହିଁ। ଠିକ୍ ସେଇଭଳି ଭାବରେ ଅର୍ଥନୈତିକ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ତେବେ ଶ୍ରମିକ ଠାରୁ କୃଷକ ପର୍ଯ୍ୟନ୍ତ କେହି ନିଜ ପାରିଶ୍ରମିକ ଠିକରେ ପାଇପାରୁନାହାନ୍ତି। ତେଣୁ ଆମ ଦେଶରେ ଆଜି ଜଣେ ଧନୀ ହେଇଥିଲା ବେଳେ ଆଉ ଜଣେ ଗରିବ, ଧନୀର କୋଟିଏ ସମ୍ପତ୍ତି, ଅନେକ କୋଠାବାଡ଼ି ଥିଲାବେଳେ ଗରିବ ରାସ୍ତା କଡ଼ରେ ଖାଇବାକୁ ନ ପାଇ ଦିନ କାଟୁଛି। ତେଣୁ ଇଏ ହେଉଛି ଆମର ଅର୍ଥନୈତିକ ସମାନତା। କେବଳ ସେତିକି ନୁହେଁ, ଆମ ବ୍ୟକ୍ତିଗତ ସ୍ୱାଧୀନତା କ୍ଷେତ୍ରରେ ଦେଖିବାକୁ ଗଲେ କି ନାଗରିକର ଅଧିକାର ବିଷୟରେ ଆଲୋଚନା କଲେ ଯଦି ଆମେ ଚିନ୍ତା କରିବା, ତେବେ ଜଣେ ରାଜା ପୁଅ ଚୋରି କଲେ ସିଏ ଆରାମରେ ଖସିଯାଇ ପାରୁଛି, କିନ୍ତୁ ଗୋଟେ ଗରିବ ପେଟ ଭୋକ ସମ୍ଭାଳି ନପାରି ଯଦି କିଛି କେଉଁଠୁ ଉଠେଇ ଦିଏ, ସେ ଧରାପଡ଼ି ଫାଶୀଦଣ୍ଡ ପାଉଛି, କାରାଦଣ୍ଡ ପାଉଛି। ଇଏ ହେଉଛି ଆଜି ଭାରତର ନାଗରିକ ବ୍ୟକ୍ତିର ସ୍ୱାଧୀନତା ବା ନାଗରିକର ଅଧିକାର। ଆମ ଦେଶ ଆମ ନାଗରିକମାନଙ୍କୁ ଛଅଟି ଅଧିକାର ଦେଇଛି। ପ୍ରଥମଟି ହେଉଛି ସ୍ୱାଧୀନତା ଅଧିକାର, ଦ୍ୱିତୀୟଟି ହେଉଛି ସମାନତା ଅଧିକାର, ତୃତୀୟଟି ହେଉଛି ଧର୍ମଗତ ଅଧିକାର, ଚତୁର୍ଥଟି ହେଉଛି ଶୋଷଣ ବିରୋଧୀ ଅଧିକାର, ପଞ୍ଚମଟି ହେଉଛି ଶିକ୍ଷାଗତ ସାଂସ୍କୃତିକ ଅଧିକାର ଏବଂ ଷଷ୍ଠଟି ହେଉଛି ସମ୍ବିଧାନ ସଂଶୋଧନ ଅଧିକାର। ହେଲେ ଭାରତୀୟ ନାଗରିକ ଏ ଛଅଟି ଯାକ ଅଧିକାରକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଉପଭୋଗ କରିପାରୁନାହାନ୍ତି। ଆଉ ଏଇ ଗୁଡ଼ିକ ଲକ୍ଷ୍ୟ କରି ଆମ ଲେଖକ ଏଇ ଗଳ୍ପଟି, ଏ ଗଦ୍ୟଟି ତିନି ତୁଣ୍ଡରେ ରଚନା କରିଛନ୍ତି। ସେ ପ୍ରତ୍ୟକ୍ଷ ଭାବରେ ଜଣେଇ ଦେଇଛନ୍ତି ଯେ ଆଜି ଭାରତବାସୀ ନିଜେ ନିଜକୁ ଶାସନ କରୁଛନ୍ତି, କିନ୍ତୁ ଶାସନ ଭାର ତାଙ୍କ ହାତରେ ନାହିଁ। ସେ ଭୋଟ ଦେଇ, ଆମର ଯେଉଁ ସୁନ୍ଦର ଭୋଟ ବ୍ୟବସ୍ଥା ଅଛି, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ସାବାଳକ ନରନାରୀ, ସମସ୍ତ ଭାରତବାସୀ ନିଜ ଶାସକ ନିଜେ ବାଛିବେ ଭୋଟ ମାଧ୍ୟମରେ ବା ନିଜ ଦେଶ ପାଇଁ ନିଜର ପ୍ରତିନିଧି ସେ ନିଜେ ବାଛିବେ। ଏଇ ଯେଉଁ ସୁନ୍ଦର ବ୍ୟବସ୍ଥା ଗଣତନ୍ତ୍ରର ଅଛି, ଆମ ଦେଶରେ ବି ଚାଲିଛି। କିନ୍ତୁ ଆଜି ଭାରତବାସୀ ଏତେ ବିଜ୍ଞ ନୁହନ୍ତି। ସେ ଶିକ୍ଷାଗତ ଯୋଗ୍ୟତା, ସେ ବ୍ୟକ୍ତିକୁ ଚିହ୍ନିବାର ଯେଉଁ ବିଶେଷତା ଭାରତବାସୀଙ୍କ ପାଖରେ ନାହିଁ। ତେଣୁ ସେ ଆଜି ଭୋଟ ଦେଲା ବେଳକୁ ବ୍ୟକ୍ତିର ଶିକ୍ଷା, କାର୍ଯ୍ୟର ଦକ୍ଷତା, ସଚ୍ଚୋଟତା, ମାନବିକତା, ଏସବୁ ଗୁଣାବଳୀକୁ, ତାର ଉନ୍ନତ ଚିନ୍ତାଧାରା, ଏସବୁ ବିଷୟରେ ଗୁରୁତ୍ୱ ନ ଦେଇ କେବଳ ପ୍ରପାଗଣ୍ଡା ଉପରେ ବିଶ୍ୱାସ କରି ବା ଯେଉଁମାନେ ଯେତେ ଭଲ ପ୍ରଚାର ପ୍ରସାର କରୁଛନ୍ତି ତାଙ୍କ ପ୍ରଚାର ପ୍ରସାରକୁ ଦେଖି ଭାରତୀୟ ନାଗରିକ ନିଜର ଭୋଟ ଦେଇ ନିଜ ପ୍ରତିନିଧି ବାଛୁଛନ୍ତି, ଆଉ ସେଇ ପ୍ରତିନିଧି ଦେଶର ଶାସନ କ୍ଷମତା ବହନ କରୁଛନ୍ତି ଏବଂ ଶାସନ କ୍ଷମତା ବହନ କରିବା ମାତ୍ରେ ସେ ରଜା ପ୍ରଜାଙ୍କ ଉପରେ ନିଜର ଶାସନ ଚଳେଇଲା ଭଳି ସେମାନେ ଭାରତୀୟଙ୍କ ଉପରେ, ଭାରତୀୟ ନାଗରିକଙ୍କ ଉପରେ ମନମୁଖୀ ଶାସନ କରୁଛନ୍ତି। ଅର୍ଥାତ୍ ପ୍ରଜା ନିଜେ ପ୍ରତିନିଧି ବାଛି ନିଜ ପାଇଁ ବିପଦ ସୃଷ୍ଟି କରୁଛି। ତାହେଲେ ଆମେ ପ୍ରାବନ୍ଧିକ ଆମ ଗଣତନ୍ତ୍ରର ବର୍ତ୍ତମାନ ନୀତି ନିୟମକୁ, ବର୍ତ୍ତମାନର ରୂପରେଖକୁ ପ୍ରବନ୍ଧ ମାଧ୍ୟମରେ ଆମ ଆଗରେ ଉପସ୍ଥାପନା କରୁଛନ୍ତି। କାରଣ ଆଜି ଶିଶୁ କାଲିର ନାଗରିକ, ତୁମେ ହେବ ଆସନ୍ତାକାଲି ଦେଶର ଭବିଷ୍ୟତ, ଦେଶ ନିର୍ମାଣରେ ସହଯୋଗୀ। ତୁମେ ଯଦି ବାସ୍ତବରେ ଛେଳି ଆଉ କୁକୁର ଭିତରେ ପାର୍ଥକ୍ୟ ବୁଝି ନପାର, ତେବେ ତୁମେ ବି ଏଇ ସାଧାରଣ ଜନତାଙ୍କର ଅଜ୍ଞାନ ଜନତାଙ୍କ ଭିତରେ ସାମିଲ ହୋଇଯିବ, ଆଉ ତୁମେ ମଧ୍ୟ ଦେଶର ଶାସନ ବ୍ୟବସ୍ଥାକୁ ସୁରୁଖୁରୁ ଭାବରେ, ସୁନ୍ଦର ଭାବରେ ଗତିଶୀଳ କରିବା ପରିବର୍ତ୍ତେ ରାଜନୀତିର ଖେଳରେ କେଉଁଠି ଲୀନ ହେଇଯିବ, ତୁମ ଅସ୍ତିତ୍ୱ ଦେଖାଯିବ ନାହିଁ। ତେଣୁ ରାଜନୀତିର ଏଇ ଯେଉଁ ଷଡ଼ଯନ୍ତ୍ର, ଏଇ ଯେଉଁ ଛଳନା, ଏ ଛଳନାକୁ ତୁମେ ଭାଙ୍ଗିବ। ଏ ଛଳନାରୁ ଜନତାଙ୍କୁ ତୁମେ ଜାଗ୍ରତ କରି, ସଚେତନ କରି ଦେଶର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବ। ସେଥିପାଇଁ ଭୁବନେଶ୍ୱର ବେହେରା ଏଇ ଗଦ୍ୟଟିକୁ ତୁମ ପାଠରେ ଅନ୍ତର୍ଭୁକ୍ତ କରି ତୁମ ଆଖି ଖୋଲିବା ପାଇଁ ଚେଷ୍ଟା କରିଛନ୍ତି। ସେ ଆଗକୁ କଥାବସ୍ତୁ କହୁଛନ୍ତି, ଆମ ଦେଶରେ ଜନତା ପ୍ରତିନିଧିମାନଙ୍କର ବିରାଡ଼ି ବୈଷ୍ଣବ ରୂପଟିକୁ ଦେଖି, ତାକୁ ବିଶ୍ୱାସ କରି, ତାଙ୍କୁ ଭୋଟ ଦେଇ ଶାସନ କ୍ଷମତା ତାଙ୍କ ହାତରେ ଅର୍ପଣ କରିଦେଉଛନ୍ତି। ଏବଂ ଏ ବିରାଡ଼ି ବୈଷ୍ଣବ କ'ଣ କରୁଛନ୍ତି ନା, ଶାସନ କ୍ଷମତା ହାତକୁ ନେବା ମାତ୍ରେ ନିଜ ସ୍ୱାର୍ଥ ପୂରଣରେ ଲାଗି ପଡ଼ୁଛନ୍ତି। ପ୍ରଜାଙ୍କର ସୁଖ ଦୁଃଖ, ରାଜ୍ୟର ଉନ୍ନତି ଏସବୁରେ ମନୋନିବେଶ କରୁନାହାନ୍ତି। ତେଣୁ ଆମେ ନେତାମାନଙ୍କର ଏହି ବିରାଡ଼ି ବୈଷ୍ଣବ ରୂପକୁ ପରିଲକ୍ଷିତ କରି ସମାଜ ଆଗରେ ତାଙ୍କର ବାସ୍ତବ ମୁଖା ଖୋଲିବାକୁ ହେବ। ତେବେ ଯାଇ ଆମ ଶାସନ ବ୍ୟବସ୍ଥା ସୁଦୃଢ଼ ହେବ, ସ୍ୱଚ୍ଛ ହେବ, ଆଉ ଆମେ ଆମର ପ୍ରକୃତ ଅଧିକାର, ପ୍ରକୃତ ସ୍ୱାଧୀନତା ଫେରି ପାଇବା। ଆଉ କ'ଣ କହୁଛନ୍ତି ଭୁବନେଶ୍ୱର ବେହେରା ଗଦ୍ୟରେ ଯେ ପ୍ରୋପାଗଣ୍ଡାରେ ଯେଉଁ ରାଜନୀତିର ଯେଉଁ ପ୍ରଚାର ପ୍ରସାର, ପ୍ରୋପାଗଣ୍ଡା କହିଲେ ରାଜନୈତିକ ପ୍ରଚାର ପ୍ରସାର ବ୍ୟବସ୍ଥା, ଏଇ ଯେଉଁ ପ୍ରୋପାଗଣ୍ଡାରେ ଏତେ ଶକ୍ତି ଅଛି ଯେ ସେ ଅସମ୍ଭବକୁ ସମ୍ଭବ କରିଦେଉଛି। ଅର୍ଥାତ୍ ଛେଳିକୁ କୁକୁର, କୁକୁରକୁ ଛେଳି କରିବାରେ ସେ ସଫଳ ହେଇଯାଉଛି। ଏହି ପ୍ରୋପାଗଣ୍ଡାର ବାସ୍ତବ ଉଦାହରଣ ଆମ ଏଇ ତିନି ତୁଣ୍ଡରେ ଛେଳି କୁକୁର। ଏଇ ଶାସନ ବ୍ୟବସ୍ଥାରେ ନେତା ହେଉଛନ୍ତି ଆମର ସେଇ ତିନି ଯୁବକ, ପାଣୁଆ, ରାଧୁଆ ଇତ୍ୟାଦି, ଯିଏ ପୁରୋହିତକୁ ଛେଳିକୁ କୁକୁର କହି ତା ମନରେ ବିଶ୍ୱାସ ସୃଷ୍ଟି କରି ସେ ସତ୍ୟକୁ ଉପଲବ୍ଧି କରି ନପାରି ଛେଳିକୁ ଛାଡ଼ି ଦେଇଛି। ସେଇଭଳି ଆମ ରାଜନୀତିରେ ପୁରୋହିତ ହେଉଛନ୍ତି ଭାରତର ପ୍ରତ୍ୟେକ ନିରୀହ ଜନତା ଏବଂ ରାଧୁଆ, ପାଣୁଆ ତିନି ଯୁବକ ହେଉଛନ୍ତି ରାଜନେତାମାନେ, ଯେଉଁମାନେ କି ମିଛରେ ଆମ ଶାସନ ବ୍ୟବସ୍ଥାକୁ ଉଚ୍ଚ ନୀଚ କରି ବିଭିନ୍ନ ପ୍ରକାରେ ମହାତ୍ମା ଗାନ୍ଧୀଙ୍କ ନାଁରେ, ବିଜୁ ପଟ୍ଟନାୟକଙ୍କ ନାଁରେ, ମହା ମହା ଆଦର୍ଶ ନାଁରେ ଲୋକଙ୍କ ଆଗରେ ବିଭିନ୍ନ ପ୍ରଚାର ପ୍ରସାର କରି ତାଙ୍କ ଠାରୁ ଭୋଟ ନେଇ ଯାଉଛନ୍ତି ଏବଂ ଶାସନ ଗାଦିରେ ବସି ପଡ଼ୁଛନ୍ତି। ଏବଂ ଯେଉଁ ମହାନ ଆତ୍ମାଙ୍କ ବିଷୟରେ, ଯେଉଁ ମହାନ ଆଦର୍ଶ ବିଷୟରେ ସେ ଜନତାଙ୍କୁ କହିକି ଭୋଟ ପାଇଥିଲେ, ସେ ଆଦର୍ଶକୁ ଭୁଲି ଯାଉଛନ୍ତି। ଗୁଡ଼େ ମିଛ ପ୍ରତିଜ୍ଞା, ତୁମ ରାସ୍ତା ଠିକ୍ କରିଦେବୁ, ତୁମର ଘରର ବିଜୁଳି ବତି ସଜାଡ଼ି ଦେବୁ, ତୁମକୁ ବିଭିନ୍ନ ପ୍ରକାରର ସାମାଜିକ ନ୍ୟାୟ ଦେବୁ, ଅର୍ଥନୈତିକ ସୁବିଧା ଦେବୁ, ଗରିବଙ୍କୁ ଧନୀ କରିଦେବୁ, ଏଇଭଳି ଅନେକ ମିଛ ପ୍ରତିଶ୍ରୁତି ଦେଇ ସେ ଶାସନ ଦାୟିତ୍ୱ ହାସଲ କରି ନେଉଛନ୍ତି ଏବଂ ତାପରେ ଦେଶର ଅର୍ଥନୀତିକୁ ନିଜ ସ୍ୱାର୍ଥରେ, ନିଜର ବ୍ୟକ୍ତିଗତ ଉନ୍ନତିରେ ବିନିଯୋଗ କରୁଛନ୍ତି, ଦେଶର ମଙ୍ଗଳ ଚିନ୍ତା କରୁନାହାନ୍ତି। ତେଣୁ ଏଇ ଗଦ୍ୟରେ ଲେଖକ କହୁଛନ୍ତି ଯେ ଶାସନ କେବେ ଦୋଷୀ ନୁହେଁ। ଗଣତନ୍ତ୍ର ଶାସନରେ କେଉଁଠି ଦୋଷ ନାହିଁ, ଦୋଷ ହେଉଛି ଶାସକ ନିକଟରେ। ଆଉ ଆମକୁ ଏ ଶାସକରେ ଥିବା ଦୋଷକୁ ଦୂର କରିବାକୁ ପଡ଼ିବ। ଆଜି ଆମ ରାଜନୀତିରେ ଯେଉଁ ମାଙ୍କଡ଼ ବିଲେଇର ଖେଳ ଚାଲିଛି, ସେ ଖେଳକୁ ବନ୍ଦ କରିବାକୁ ପଡ଼ିବ। ତୁମେ ସମସ୍ତେ ଜାଣିଥିବ ପିଲେ, ଦୁଇ ବିଲେଇ ପିଠା ପାଇଁ କଳି ହେଉଥିଲେ ଏବଂ ସମାଧାନ ପାଇଁ ମାଙ୍କଡ଼ ପାଖକୁ ଗଲେ। ମାଙ୍କଡ଼ ନିକିତି ଧରି ତାଙ୍କ ପିଠାଟିକୁ ସମାନ କରିବାକୁ ଯାଇ ସମ୍ପୂର୍ଣ୍ଣ ପିଠା ଖାଇ ଦେଇଛି। ଆଜି ରାଜନୀତିରେ ନେତାମାନେ ସେଇଆ କରୁଛନ୍ତି। ଜନତାଙ୍କୁ ଅଧିକାର ଦେବା ନାଁରେ ତାଙ୍କ ଅଧିକାର ସବୁ ନିଜେ ଉପଭୋଗ କରି ଦେଶକୁ, ଜନତାଙ୍କୁ ତଳିତଳାନ୍ତ କରିଦେଉଛନ୍ତି। ତେଣୁ ଆମେ ସମସ୍ତେ ସଚେତନ ହେବା, ଆମ ଗଣତନ୍ତ୍ର ଶାସନର ବିଶେଷତାକୁ ଅନୁଭବ କରିବା ଆଉ ବିଭିନ୍ନ ସଭା ସମିତି, ବିଭିନ୍ନ ଗଣମାଧ୍ୟମ ସାହାଯ୍ୟରେ ଜନତାଙ୍କୁ ଏଇ ନେତାମାନଙ୍କର ବାସ୍ତବ ରୂପକୁ ଦେଖେଇବା ଆଉ ଆମ ଶାସନ ବ୍ୟବସ୍ଥାରେ ସଚ୍ଚୋଟ ଏକ ସାଧୁ, ଏକ ଗୁଣସମ୍ପନ୍ନ, ଏକ କାର୍ଯ୍ୟ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱକୁ ନେତୃତ୍ୱ ଦେବା। ଆଉ ସମ୍ପୂର୍ଣ୍ଣ ଦେଶ ଯେତେବେଳେ ଏଭଳି ବ୍ୟକ୍ତିତ୍ୱ ଶାସନ ଦାୟିତ୍ୱ ବହନ କରିବେ, ସେତେବେଳେ ସମ୍ପୂର୍ଣ୍ଣ ଦେଶ ରାମରାଜ୍ୟରେ ପରିଣତ ହେଇଯିବ ଆଉ ସମସ୍ତଙ୍କୁ ନିଜ ଅଧିକାର, ନିଜ ସ୍ୱାଧୀନତା, ନିଜ ବ୍ୟକ୍ତିତ୍ୱ ବିକାଶ କରିବାର ସୁଯୋଗ ମିଳିବ। ତେଣୁ ଏଇ ତିନି ତୁଣ୍ଡରେ ଗଦ୍ୟ ମାଧ୍ୟମରେ ଭୁବନେଶ୍ୱର ବେହେରା ତୁମମାନଙ୍କର ଆଖି ଖୋଲିବା ପାଇଁ ଚେଷ୍ଟା କରିଛନ୍ତି। ରାଜନୀତିର ପ୍ରକୃତ ରୂପକୁ ତୁମ ଆଗରେ ଉପସ୍ଥାପନା କରିବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନାବଳୀର ପ୍ରଥମ କ ବିଭାଗରେ ତୁମକୁ ଗୋଟିଏ ପ୍ରଶ୍ନ ଦେଇଛି ଆଉ ତାର ଚାରୋଟି ଉତ୍ତର ଦେଇଛି ପିଲେ। ସେ କହିଛି ବିଷୟ ଆଧାରରେ ତୁମେ ସେଇ ଚାରୋଟି ଭିତରୁ ଠିକ୍ ଉତ୍ତର ବାଛ। ପ୍ରଥମ ପ୍ରଶ୍ନଟି ହେଉଛି, ଶାସନ ପଦ୍ଧତି ମଧ୍ୟରେ କେଉଁ ଶାସନ ପଦ୍ଧତି ସର୍ବଶ୍ରେଷ୍ଠ? ଗଣତନ୍ତ୍ର। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରରେ ପ୍ରଧାନ? ଗଣଙ୍କର ଶାସନ ହେଉଛି ଗଣତନ୍ତ୍ରରେ ପ୍ରଧାନ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଆଉ ଅଭିନ୍ନ? ସେମାନଙ୍କ ଭିତରେ ରାଜା ପ୍ରଜା ବା କୌଣସି ପ୍ରକାରର ପାତର ଅନ୍ତର ନଥାଏ। ଗଣତନ୍ତ୍ର ଶାସନରେ ସମସ୍ତେ ସମାନ। କେଉଁ ଶାସନରେ ପ୍ରଭୁ ଓ ଦାସ ବା ଶାସକ ଶାସିତର କଳ୍ପନା ନାହିଁ? ଗଣତନ୍ତ୍ର ଶାସନରେ କେହି ପ୍ରଭୁ ନୁହନ୍ତି, କେହି ଦାସ ନୁହନ୍ତି, କେହି ଶାସକ ନୁହନ୍ତି, କେହି ଶାସିତ ନୁହନ୍ତି। 6 ନମ୍ବର ପ୍ରଶ୍ନ କହିଲା, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଅର୍ଥାତ୍ ଅସମ୍ଭବ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷା ବିହୀନ ସମାଜରେ କେଉଁ ଅଧିକାର ଚିଲିକାର ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ? ବ୍ୟକ୍ତିର ବ୍ୟକ୍ତିଗତ ଅଧିକାର। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧି ମନୋନୟନ। ଶାସନ ଜ୍ଞାନର ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। 11 ନମ୍ବର, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କାହାର ବିଶେଷ କାମ କରେ? କ'ଣ ବିଶେଷ ପ୍ରଭାବ ପକାଏ? ପ୍ରୋପାଗଣ୍ଡା, ପ୍ରଚାର ପ୍ରସାର ବ୍ୟବସ୍ଥା। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଜନତାଙ୍କର ପ୍ରତିନିଧି। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମଗମ ଝାଳ ବୋହି ପଡ଼ିଲା? ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଝାଳ ବୋହି ପଡ଼ିଲା। କେତେ ବର୍ଷ ନ ପୂରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ପାଣୁକୁ କହିଥିଲେ।
60 ବର୍ଷ ନ ହେଲା ଯାଏ ମଣିଷର ବୁଦ୍ଧି ହୁଏନି ବୋଲି ଗୋସେଇଁ ପାଣୁକୁ କହିଥିଲେ। କାହାକୁ ଦେଖି ପୁରୋହିତଙ୍କର ଛାତିରେ ପବନ ଅଟକିଗଲା? ରାଧୁକୁ ଦେଖି ପୁରୋହିତଙ୍କର ଛାତିରେ ପବନ ଅଟକି ଯାଇଥିଲା। 16 ନମ୍ବର ପ୍ରଶ୍ନ କହିଛି, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ, ଯିଏ ପୁରୋହିତ ପାଖରେ ପହଞ୍ଚି ଛେଳିକୁ କୁକୁର ବୋଲି ପ୍ରମାଣ କରିଥିଲା। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ କରନ୍ତି? ଉଦାସୀନ। ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରି ଥିବାର ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ସର୍ବଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଆମେ ଦାୟୀ। ଆମେ ଉପଯୁକ୍ତ ପ୍ରତିନିଧି ନ ବାଛିଲେ ଶାସନ ବ୍ୟବସ୍ଥା କେତେ ଉତ୍ତମ ହେଲେ ଆମକୁ ସୁଶାସନ ମିଳିପାରିବ ନାହିଁ। ପିଲାମାନେ, ଏହିଭଳି ଭାବରେ ପ୍ରଶ୍ନାବଳୀର ପ୍ରତ୍ୟେକ ପ୍ରଶ୍ନର ଉତ୍ତର କରିବ। ଗଦ୍ୟ ମୂଳରୁ ଶେଷ ଠିକରେ ପଢ଼ିବ। ପଢ଼ିଲେ ତୁମକୁ ପ୍ରଶ୍ନାବଳୀ ଆସିବ।